ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଜିତିବା ପରେ ମଧ୍ୟ ପ୍ଲେଇଂ 11ରେ ଚେଞ୍ଜ କରିବାକୁ ବାଧ୍ୟ ହେବେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା। ତେବେ ଆଫଗାନିସ୍ତାନ ବିପକ୍ଷରେ କ'ଣ ହେବ ଭାରତର ପ୍ଲେଇଂ 11, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ହଁ ଫ୍ରେଣ୍ଡସ୍, ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ନିଜର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇବା ପରେ ଏବେ ଆଫଗାନିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। କିନ୍ତୁ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଦଳରୁ ବାଦ୍ ପଡ଼ିଛନ୍ତି। ତେଣୁ କ୍ୟାପ୍ଟେନ୍ ରୋହିତ ଶର୍ମା ନିଜେ ଇଶାନ କିଷାନଙ୍କ ସହ ଓପନିଂ କରୁଥିବାର ନଜର ଆସିବେ। ଏହାପରେ ନମ୍ବର 3ରେ ବିରାଟ କୋହଲି ଖେଳିବା ନିଶ୍ଚିତ ଅଟେ। ଏହା ସହ ନମ୍ବର 4ରେ ପୁଣି ଥରେ ଶ୍ରେୟାସ ଆୟରକୁ ସୁଯୋଗ ଦେବ ଟିମ୍ ଇଣ୍ଡିଆ। ତାଙ୍କ ପରେ ୱିକେଟ୍ କିପର ଭାବରେ କେଏଲ୍ ରାହୁଲ ନମ୍ବର 5ରେ ପଡ଼ିଆକୁ ଓହ୍ଲାଇବେ, କାରଣ ସେ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ତାଙ୍କ ତଳକୁ ଦଳର ଭାଇସ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ନମ୍ବର 6ରେ ଖେଳିବା ନିଶ୍ଚିତ ଅଟେ। ଏହାପରେ ଅଲରାଉଣ୍ଡର ଭାବରେ ନମ୍ବର 7ରେ ସୁଯୋଗ ପାଇବେ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ତାଙ୍କ ପରେ ନମ୍ବର 8ରେ ରବିଚନ୍ଦ୍ରନ ଅଶ୍ୱିନ କିମ୍ବା ଶାର୍ଦ୍ଦୁଲ ଠାକୁରଙ୍କ ମଧ୍ୟରୁ ଜଣକୁ ସୁଯୋଗ ଦେଇପାରନ୍ତି ଅଧିନାୟକ ରୋହିତ ଶର୍ମା, କାରଣ ଉଭୟ ଖେଳାଳି ନମ୍ବର 8ରେ ବ୍ୟାଟିଂ କରିପାରିବେ। ଏହାପରେ ନମ୍ବର 9ରେ ଭାରତର ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ ଖେଳିବା ନିଶ୍ଚିତ ଅଟେ, ଯିଏକି ବିଶ୍ୱକପ୍ 2023ରେ ଭାରତର ଟ୍ରମ୍ପ କାର୍ଡ ସାଜିବେ। ଏହାପରେ ନମ୍ବର 10 ଓ ନମ୍ବର 11ରେ ଭାରତର ଦୁଇ ଫାଷ୍ଟ ବୋଲର ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରା ଖେଳିବା ନିଶ୍ଚିତ ଲାଗୁଛି। ଫ୍ରେଣ୍ଡସ୍, ଟିମ୍ ଇଣ୍ଡିଆ କ'ଣ ୱାର୍ଲଡ କପ୍ 2023ର ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।